ଏପଟେ ବ୍ଲକ ଅଧ୍ୟକ୍ଷଙ୍କର କ୍ଷମତାକୁ ମଧ୍ୟ ସଙ୍କୁଚିତ କରାଯିବ। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରକଳ୍ପରେ ଦସ୍ତଖତ ମାରିବେ ନାହିଁ ଏଣିକି ବ୍ଲକ ଚେୟାରମ୍ୟାନ। ପ୍ରକଳ୍ପର ବିଲ୍ ପାସ୍ ପାଇଁ ଆଉ ଖୋଜା ପଡ଼ିବ ନାହିଁ ସେମାନଙ୍କର ଦସ୍ତଖତ। ଏ କ୍ଷମତା ବର୍ତ୍ତମାନ ବିଡିଓଙ୍କର ହାତକୁ ଟେକି ଦିଆଯିବ। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଲ୍ ପାସ୍ ପାଇଁ କାଉଣ୍ଟର ଦସ୍ତଖତ କରୁଥିଲେ ବ୍ଲକର ଅଧ୍ୟକ୍ଷମାନେ। ଏଥିପାଇଁ ବ୍ଲକରେ ବେଶ୍ ପ୍ରଭାବ ମଧ୍ୟ ସେମାନଙ୍କର ରହୁଥିଲା। 90 ଭାଗ ବ୍ଲକ ଅଧ୍ୟକ୍ଷ ଏବେ ବିଜେଡି ସମର୍ଥିତ। ତେଣୁ ଏହି କ୍ଷମତା ଯୋଗୁଁ ସେମାନେ ବିଜେପି ବିଧାୟକଙ୍କୁ ବି ଖାତିର କରୁନଥିଲେ। ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ତେଣୁ ବ୍ଲକ ଅଧ୍ୟକ୍ଷଙ୍କର କ୍ଷମତାରେ ସରକାର ଲଗାମ ଲଗାଇବାକୁ ଚେଷ୍ଟା କରୁଥିବା କୁହାଯାଉଛି। ବ୍ଲକର ପ୍ରାୟ 95% ପ୍ରକଳ୍ପ 20 ଲକ୍ଷ ଟଙ୍କା ଭିତରେ ହିଁ ରହୁଛି। ଅଧ୍ୟକ୍ଷ ଦସ୍ତଖତ ନ କଲେ କୌଣସି ବି ଫାଇଲ ଆଗକୁ ଆଗେଇ ପାରୁନଥିଲା। ଏଥିପାଇଁ ଅଧ୍ୟକ୍ଷଙ୍କୁ ସାଥିରେ ନେଇ ନ ଚାଲିଲେ ବ୍ଲକ ପ୍ରଶାସନର କାମ ବି ଠପ୍ ହୋଇଯାଉଥିଲା। ତେଣୁ ଇଏ ସବୁ କାରଣକୁ ନେଇ ବର୍ତ୍ତମାନ ଅଧିକାଂଶ ବ୍ଲକରେ ବିଜେଡିର ଦବଦବା ଏବେ ବି ବଜାୟ ରହିଛି। ଅନେକ ସ୍ଥାନରେ ବିଜେପି ବିଧାୟକ ଏବଂ ବିଜେଡି ଅଧ୍ୟକ୍ଷଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ବି ଉପୁଜୁଛି। ପଞ୍ଚାୟତରାଜ ବ୍ୟବସ୍ଥାରେ ବ୍ଲକ ଅଧ୍ୟକ୍ଷଙ୍କୁ ସ୍ୱତନ୍ତ୍ର କ୍ଷମତା ମିଳିଥିବାରୁ ବିଧାୟକମାନେ ବି ଅସହାୟ ଅନୁଭବ କରୁଥିଲେ। ତେଣୁ ଏହି କ୍ଷମତାରେ ଏବେ କଇଁଚି ଲଗାଇବେ ସରକାର। 20 ଲକ୍ଷରୁ 50 ଲକ୍ଷ ଟଙ୍କାର ପ୍ରକଳ୍ପ ଫାଇଲରେ ଅଧ୍ୟକ୍ଷ ଦସ୍ତଖତ କରିବେ ବୋଲି ନିର୍ଦ୍ଦେଶନାମାରେ ସ୍ପଷ୍ଟ କୁହାଯାଇଛି।
ଯେତେବେଳେ କରୋନା ହେଇଥିଲା, ସେଇ ସମୟରେ କଲେକ୍ଟର ଆଖ୍ୟା ବି ପାଇଥିଲେ ସରପଞ୍ଚମାନେ। ଆଜି ଯେଉଁ ସରକାର ଥିଲା, ସେ ସରକାର ଏମିତି ତାଙ୍କୁ ଅବସ୍ଥା କଲେ, ନା ଗ୍ରାମ ସଭା ନା ପଲ୍ଲୀ ସଭା, କୌଣସି ସଭା ହେଇପାରିଲା। ଆଜିର ସରକାର ଆଜିକାର ପରିସ୍ଥିତି ଭିତରେ ଯେ ଲୋକଙ୍କ ହିତ ଦୃଷ୍ଟିରୁ ଆମ ଓଡ଼ିଶାର ଆଗାମୀ ଦିନରେ ପ୍ରୋଗ୍ରେସ୍ କିପରି ଅଧିକରୁ ଅଧିକ ହେଇପାରିବ, ସେ ଦୃଷ୍ଟିରୁ ନିର୍ଣ୍ଣୟ କରିଛନ୍ତି। ନିର୍ଣ୍ଣୟ କରିଥିବା ବିଷୟ ନିଶ୍ଚିତ ଭାବରେ କାହାରି ପ୍ରତି କୁଠାରଘାତ ହଉ।
ଏହା ଗୋଟିଏ ନିନ୍ଦନୀୟ ପ୍ରସ୍ତାବ, କାରଣ ଏଥିରେ ସିଗ୍ନେଚର କରିବାର ଅର୍ଥ ନୁହେଁ ଯେ ସେଥିରେ ଅନ୍ୟ କୌଣସି ଦୁର୍ନୀତି ହେଉଛି ବା ଭ୍ରଷ୍ଟାଚାର ହେଉଛି। କାରଣ ସମସ୍ତ କାର୍ଯ୍ୟକୁ ତଦାରଖ କରିବା ପାଇଁ ପଞ୍ଚାୟତ ସମିତିରେ ଜେଇମାନେ ଅଛନ୍ତି ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଏବଂ ବିଡ଼ିଓ ବି ସେଥିରେ ସ୍ୱାକ୍ଷର କରୁଛନ୍ତି। ତେଣୁ କଥା ଉଠୁଛି ଯେ ଯଦି ଆମେ ବା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଧ୍ୟକ୍ଷାମାନେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସିଗ୍ନେଚର ଦସ୍ତଖତ କରିବେ ନାହିଁ, ତାହେଲେ ଜଣେ ଅଧ୍ୟକ୍ଷା ବା ଜଣେ ଅଧ୍ୟକ୍ଷ କିପରି ଜାଣିପାରିବେ ଯେ ତାଙ୍କ ପଞ୍ଚାୟତରେ ବା କୌଣସି ପଞ୍ଚାୟତରେ ତାଙ୍କ ସମିତି ଅଧୀନରେ ଯେତିକି ପଞ୍ଚାୟତ ଅଛି ସେଠି କି ପ୍ରକାର କାର୍ଯ୍ୟ ହେଉଛି?